ଆଜ୍ଞା, ମୁଁ ଗୋଟେ ବ୍ୟାଙ୍କରେ ଲୋନ୍ କରିଥିଲି, IDFC bank ଭଞ୍ଜନଗରରେ। ସେ ଲୋନ୍ ଦ୍ୱାରା ମୋର ସିମ୍ ଦ୍ୱାରା କ'ଣ ଫଲ୍ଟ ହେଇଯାଇଛି ଟଙ୍କା। ସଙ୍ଗେ ସଙ୍ଗେ ମୁଁ ଭଞ୍ଜନଗର ଥାନାରେ FIR ଗୋଟେ ଦେଲି। FIR ଦେବାରୁ ସାର୍ ବହୁତ ତଦନ୍ତ କରି, ଭଞ୍ଜନଗର ଥାନା ଷ୍ଟାଫ୍ ତଦନ୍ତ କରି ସେ ଲୋକକୁ ଧରିଲେ ଖୋର୍ଦ୍ଧା ଯାଇକିରି। ଖୋର୍ଦ୍ଧା ଧରିଲା ପରେ ସେ ଲୋକ ଆଣିଲା ପରେ ସେ ଲୋକ ମୋତେ ସାର୍ ଡକେଇଲେ, ଆଜ୍ଞା, ସେ ଲୋକ ଆସିଛନ୍ତି ଆଉ ଧରା ପଡ଼ିଲା, ଆପଣ ଆସନ୍ତୁ। ଧରା ପଡ଼ିଲା ପରେ ଆସି ଟଙ୍କା ମୁଁ ମୋର ଫେରି ପାଇଲି।
କେତେ ଟଙ୍କା ଫେରି ପାଇଲେ?
82,000 ଟଙ୍କା।
କେତେ ଟଙ୍କା ଲୋନ୍ କରିଥିଲେ?
2 ଲକ୍ଷ ଟଙ୍କା ଲୋନ୍ କରିଥିଲି, 82,000 ଫଲ୍ଟ ହେଇଥିଲା।
କେଉଁ ଜରିଆରେ ପଳେଇଥିଲା ଟଙ୍କା?
ସିମ୍ ଜରିଆରେ।
ହେଲେ କ'ଣ ସିମ୍ଟା?
ଆପଣ କେମିତି ଜାଣିବାକୁ ପାଇଲେ ସିମ୍?
ଆଜ୍ଞା, ସିମ୍ ଯେତେବେଳେ ଦେଖିଲୁ, ଆମେ ତଦନ୍ତ କଲୁ, ସାର୍ ଆସି ଯାଇ ତଦନ୍ତ କରି ସେ ଲୋକକୁ ଧରି ଆସି ସିମ୍ ତଦନ୍ତ କଲେ, ଦେଖିଲେ ସେ ସିମ୍ ଫଲ୍ଟ ହେଇଛି, ଦ୍ୱିତୀୟ ସିମ୍ରେ ତାକୁ ନେଇଯାଇଛି।
ଆପଣ କେମିତି ଜାଣିବାକୁ ପାଇଲେ ଆପଣଙ୍କ ଟଙ୍କା ସିମ୍ ମାଧ୍ୟମରେ ଯାଇଛି?
ମୁଁ ମୋର ସିମ୍ ଗୋଟେ ଫଲ୍ଟ ହେବାରୁ ସେ ନୂଆ ସିମ୍ ଦେଖିଲି, ସେ ସିମ୍ ଦ୍ୱାରା ପଳେଇଛି ପଇସା।
ହେଲେ ପୋଲିସ ଜଣାଲ, ପୋଲିସ ବ୍ୟବସ୍ଥା କରି ହେଲେ ଆପଣ ଆଜି ଫେରି ପାଇଲେ, କେମିତି କ'ଣ ଖୁସି, କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା।
କାହାକୁ ଧନ୍ୟବାଦ ଦେବେ କୁହନ୍ତୁ।
ଭଞ୍ଜନଗର ଥାନା ଷ୍ଟାଫ୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ISCଙ୍କୁ ଏବଂ ଥାନା ଷ୍ଟାଫ୍ଙ୍କୁ ବହୁତ ଧନ୍ୟବାଦ ଦେବି।
କ'ଣ ସେମାନେ କସରତ କରୁଛନ୍ତି ଆପଣ?
ଆଜ୍ଞା, ସେମାନେ ଯାଇ ସେମାନଙ୍କୁ ତାକୁ ଆଣି ତଦନ୍ତ କରି ବହୁତ ପରିଶ୍ରମ କରିଥିବାରୁ ମୁଁ ଭଞ୍ଜନଗର ଥାନା ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ଦିନ ଭିତରେ ଟଙ୍କା ପାଇଗଲି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଥାନା ଷ୍ଟାଫ୍।